ବହିର ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟିକୁ ପଢ଼ାଇବା ପୂର୍ବରୁ ପ୍ରସଙ୍ଗଟିକୁ ଯିଏ ଲେଖିଛନ୍ତି ତାଙ୍କ ଉପରେ କିଛି ଧାରଣା ଦେବା। ପ୍ରସଙ୍ଗଟିକୁ ଲେଖିଛନ୍ତି ଲେଖକ କାଳିନ୍ଦୀ ଚରଣ ପାଣିଗ୍ରାହୀ। ସେ ହେଉଛନ୍ତି ସବୁଜ ଯୁଗର କବି ଭାବରେ ପରିଚିତ। ତାଙ୍କର ଜନ୍ମ ହେଉଛି 1901 ମସିହା, ମୃତ୍ୟୁ 1991 ମସିହା। ତାଙ୍କର ଲେଖା ପାଇଁ ପଦ୍ମଶ୍ରୀ ଉପାଧି ମଧ୍ୟ ପାଇଥିଲେ। ସେ ତାଙ୍କ ଦ୍ୱାରା ରଚନାବଳୀ ଗୁଡ଼ିକ ହେଉଛି ମାଂସର ବିଳାପ, ମାଟିର ମଣିଷ ଓ ଗାନ୍ଧାରୀର ଆଶୀର୍ବାଦ ଇତ୍ୟାଦି। ତାହେଲେ ପ୍ରସଙ୍ଗଟିକୁ ପଢ଼ାଇବା ପୂର୍ବରୁ ମୁଁ ତୁମମାନଙ୍କୁ ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହୁଁଛି। ତୁମମାନଙ୍କର କିଛି ସଉକ ଥିବ, ଯେମିତି ମୋର ଗୀତ ଶୁଣିବା ଗୋଟେ ସଉକ, ସେମିତି କାହାର ଖେଳିବା, ଗୀତ ଗାଇବା, ନାଚିବା, ଗପ ପଢ଼ିବା, ସେମିତି ବିଭିନ୍ନ ପ୍ରକାର ସଉକ ଥିବ। ତାହେଲେ ତୁମମାନଙ୍କର ମଧ୍ୟ କାହାର କୌଣସି ନୂଆ ନୂଆ ପୋଷାକ ପିନ୍ଧିବାର ସଉକ ଥିବ। ତାହେଲେ ଆଜି ଆମେ ଯୋଉ ପ୍ରସଙ୍ଗଟିକୁ ପଢ଼େଇବା ତା ନାଁ ହେଉଛି ରାଜାଙ୍କ ନୂତନ ପରିଚ୍ଛଦ। ତାହେଲେ ପ୍ରସଙ୍ଗଟି କଣ ଅଛି ନା ଦେଖ, ଗୋଟିଏ ଦେଶରେ ଜଣେ ରାଜା ଥିଲେ। ରାଜାଙ୍କର ସଉକ ହଉଛି ଯେ ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ତାଙ୍କର ହଉଛି ପ୍ରଧାନ ସଉକ। ଏଇ ସଉକ ତାଙ୍କର ଏତେ ବଢିଗଲା ଯେ ସେ ପ୍ରତିଦିନ ନୂଆ ନୂଆ ପୋଷାକ ପିନ୍ଧିବା ପାଇଁ ପ୍ରାୟ ପାଗଳ ହୋଇପଡ଼ିଲେ। ତେଣୁ ସେ ରାଜ୍ୟରେ ପ୍ରଚାର କଲେ ଯେ ଯେଉଁ ବ୍ୟକ୍ତି ତାଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିବ, ତାଙ୍କୁ ସେ 1000 ସ୍ୱର୍ଣ୍ଣ ମୁଦ୍ରା ପ୍ରଦାନ କରିବେ। ଏଇ ସମ୍ବାଦ ଚାରିଆଡ଼େ ପ୍ରଚାର ହୋଇଗଲା ଏବଂ ଏଇ ସମ୍ବାଦ ଶୁଣି ଦୁଇ ଜଣ ଶଠ ବ୍ୟକ୍ତି ଆସି ରାଜପ୍ରସାଦରେ ପହଞ୍ଚିଲେ ଏବଂ ସେ କହିଲେ ଯେ ମହାରାଜ, ଆମେ ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଏକ ନୂତନ ଧରଣର ପୋଷାକ ତିଆରି କରିଦେବୁ। ସେଇ ପୋଷାକର ବିଶେଷତ୍ୱ ଏହା ହେଉଛି ଯେ ଯେଉଁ ବ୍ୟକ୍ତି ଅଯୋଗ୍ୟ ଏବଂ ବୁଦ୍ଧିହୀନ ଏବଂ ନିଜ ଆସନ ପାଇଁ ଅଯୋଗ୍ୟ, ତାଙ୍କୁ ଏହି ପୋଷାକଟି ଦେଖାଯିବ ନାହିଁ। ରାଜା ଭାବିଲେ ଏହା ନିଶ୍ଚିତ ଏକ ଅଦ୍ଭୁତ ପରିଚ୍ଛଦ। ସେ କାରିଗର ଦୁଇ ଜଣଙ୍କୁ ପଚାରିଲେ, ଏପରି ଏକ ପରିଚ୍ଛଦ ତିଆରି କରିବାରେ କେତେ ଅର୍ଥ ଖର୍ଚ୍ଚ ହେବ? ଶଠ ଦୁହେଁ ଯେଉଁ ପରିମାଣର ଅର୍ଥ କହିଲେ, ଯେଉଁ ପରିମାଣର ରେଶମ ସୂତା, ସ୍ୱର୍ଣ୍ଣ ଜରି ଓ ମୋତି ମାଣିକର ହିସାବ ଦେଲେ, ତାହା ଶୁଣି ରାଜା ଅଧିକ ଆନନ୍ଦିତ ହୋଇଗଲେ ଏବଂ ସେ ଚିନ୍ତା କଲେ ଯେ ଏହା ନିଶ୍ଚିତ ଏକ ଅଦ୍ଭୁତ ନୂତନ ଧରଣର ପୋଷାକ। ତେଣୁ ସେ ସେଇ ଶଠ ବ୍ୟକ୍ତି ଦୁଇ ଜଣଙ୍କୁ କହିଲେ, ଆଜକୁ 15 ଦିନ ପରେ ମୋର ଜନ୍ମଦିନର ଉତ୍ସବ ପାଳନ ହେବ ଏବଂ ମୁଁ ସେଇ ନୂତନ ପୋଷାକଟିକୁ ପରିଧାନ କରିବାକୁ ଚାହୁଁଛି। ତାପରେ ଶଠ ବ୍ୟକ୍ତି ଯେତେ ପରିମାଣର ଯେଉଁ ଜିନିଷ ସବୁ କହିଥିଲେ, ରାଜା ତାଙ୍କୁ ପ୍ରଦାନ କରିଦେଲେ। ଏହି ଖବର ଶୁଣିବା ପରେ ନଗରୀରେ ସବୁ ପ୍ରଜାମାନେ ବ୍ୟସ୍ତ ହୋଇଥିଲେ ଯେ ରାଜାଙ୍କ ଜନ୍ମଦିନ କେବେ ଆସିବ ଏବଂ ସେ ସେଇ ନୂତନ ଧରଣର ପୋଷାକଟିକୁ ଦେଖିବାକୁ ଆନନ୍ଦର ସହିତ ଚାହିଁ ରହିଥିଲେ। କିଛି ଦିନ ପରେ ରାଜା କଣ କଲେ? ରାଜାଙ୍କର ସେ ପୋଷାକ ଦେଖିବାକୁ ଏତେ ଆଗ୍ରହ ବଢିଗଲା, ତେଣୁ ସେ କଣ କଲେ, ସେହି ବ୍ୟକ୍ତି ଦୁଇ ଜଣ କଣ କରୁଛନ୍ତି ଦେଖିବା ପାଇଁ ପ୍ରଥମେ ତାଙ୍କ ପ୍ରଧାନମନ୍ତ୍ରୀଙ୍କୁ ପଠାଇଲେ। ସେତେବେଳକୁ ଏହି ଅଦ୍ଭୁତ ବସ୍ତ୍ର ବିଷୟରେ ରାଜ୍ୟ ସାରା ପ୍ରଚାର ହୋଇସାରିଲାଣି। ପ୍ରତ୍ୟେକ ଲୋକ ରାଜାଙ୍କ ଜନ୍ମଦିନ ପାଳନକୁ ଅପେକ୍ଷା କରି ରହିଥାନ୍ତି। ପ୍ରଧାନମନ୍ତ୍ରୀ ଯାଇ ଦେଖିଲେ କାରିଗର ଦୁହେଁ ବସ୍ତ୍ର ବୟନରେ ବ୍ୟସ୍ତ, ଅଥଚ ତନ୍ତଟି ଶୂନ୍ୟ, ସେଥିରେ କୌଣସି ବସ୍ତ୍ର ନାହିଁ। ସେ ଭାବିଲେ, ମୁଁ ତ କାହିଁ ସୂତା ଖିଅଟି ବି ଦେଖିପାରୁନାହିଁ, ତେବେ ମୁଁ କଣ ମୋର ଆସନ ପାଇଁ ଅଯୋଗ୍ୟ? ତେବେ କଣ ମୁଁ ବୁଦ୍ଧିହୀନ ଓ ପ୍ରଧାନମନ୍ତ୍ରୀ ପଦ ପାଇଁ ଅଯୋଗ୍ୟ? ମନ୍ତ୍ରୀ ଚିନ୍ତାମଗ୍ନ ହୋଇପଡ଼ିବାର ଦେଖି ସେ ଶଠ ବ୍ୟକ୍ତି ଦୁଇ ଜଣ ଅଭିନୟ କରି କହିଲେ, ମହାରାଜ ଦେଖନ୍ତୁ, ଏ ବସ୍ତ୍ରଟି ଆପଣଙ୍କୁ ପସନ୍ଦକୁ କିପରି ଆସୁଛି? ତାପରେ ସେହି ଶୂନ୍ୟ ତନ୍ତରେ ଆଙ୍ଗୁଠି ଦେଖାଇ କହିଲେ, ଏଠାରେ ଏଇ ରଙ୍ଗଟି କିପରି ମାନୁଛି? ସେଠାରେ ଯେଉଁ ସ୍ୱର୍ଣ୍ଣ ଜରି ଏବଂ ତା ପାଖରେ ଯେଉଁ ମୁକ୍ତା ମାଣିକ୍ୟର କଣିକା ଗୁଡ଼ିକ ଖଞ୍ଜା ଯାଇଛି, ତାହା କିପରି ଲାଗୁଛି? ପ୍ରଧାନମନ୍ତ୍ରୀ ବଡ଼ ଚିନ୍ତାରେ ପଡ଼ିଗଲେ। ସେ ଯଦି କହିବେ କି କିଛି ଦେଖିପାରୁନାହାନ୍ତି, ତେବେ ସେ ଜଣେ ବୋକା ଓ ନିଜ ଆସନ ପାଇଁ ଅଯୋଗ୍ୟ ପ୍ରମାଣିତ ହେବେ। ରାଜା ହୁଏତ ଏହା ଜାଣି ତାକୁ ପ୍ରଧାନମନ୍ତ୍ରୀ ପଦରୁ ତଡ଼ିଦେବେ। ତେଣୁ ସେ ମଧ୍ୟ ଛଳନା କରି କହିଲେ, ନିଶ୍ଚୟ ନିଶ୍ଚୟ ଏହା ହେଉଛି ଏକ ଚମତ୍କାର ପୋଷାକ, ରାଜାଙ୍କ ଦେହକୁ ଏହା ଖୁବ୍ ମାନିବ। ଏହାପରେ ସେ ରାଜାଙ୍କ ନିକଟକୁ ଯାଇ ସେଇ କଥା କହିଲେ। ରାଜା ଏଥର ତାଙ୍କ ପ୍ରଧାନ ବିଚାରପତିଙ୍କୁ ପଠାଇଲେ। ତାଙ୍କର ମଧ୍ୟ ସେଇ ଅବସ୍ଥା। ସେ ତନ୍ତରେ କୌଣସି ବସ୍ତ୍ର ଦେଖି ନ ପାରି ବିଚାରିଲେ, କଣ ମୁଁ ପ୍ରଧାନ ବିଚାରପତି ଭାବରେ କେତେ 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 ମାମଲାର ବିଚାର କରି ମହାରାଜ, ଏଇ ନୂତନ ପରିଚ୍ଛଦଟି କେତେ ସୁନ୍ଦର ହୋଇଛି। ସ୍ୱର୍ଣ୍ଣ ଜରି ଓ ମଣିମୁକ୍ତା ଯଥାସ୍ଥାନରେ ଖଞ୍ଜା ଯାଇ କେତେ ମନୋହର ଦିଶୁଛି। ସେମାନେ ଭାବୁଥାନ୍ତି ଯେ ବୋଧ ହୁଏ କେବଳ ତାଙ୍କରି ବ୍ୟତୀତ ଅନ୍ୟ ସମସ୍ତେ ସେହି ପୋଷାକଟିକୁ ଦେଖୁଛନ୍ତି। ରାଜା କିନ୍ତୁ ମନେ ମନେ ଭାବୁଥାନ୍ତି, ସମସ୍ତେ ସେହି ବସ୍ତ୍ରଟିକୁ ଦେଖୁଥିବା ବେଳେ ସେ କାହିଁକି ଦେଖିପାରୁନାହାନ୍ତି? ତେବେ ସେ କଣ ରାଜପଦ ପାଇଁ ଅଯୋଗ୍ୟ? ପ୍ରଜାମାନେ ଏକଥା ଜାଣିଲେ କଣ ଭାବିବେ? ସେ ମଧ୍ୟ ନିଜର ଲଜ୍ଜାକୁ ଘୋଡ଼ାଇବା ପାଇଁ ମିଛରେ କହିଲେ, "ସାବାସ, ସାବାସ, ଅତି ଚମତ୍କାର ବସ୍ତ୍ର ହୋଇଛି।" ରାଜାଙ୍କ ସାଙ୍ଗରେ ଯାଇଥିବା ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ କୌଣସି ବସ୍ତ୍ର ଦେଖିପାରୁନଥିଲେ। ସେମାନେ କାଳେ ବୋକା ଓ ଅଯୋଗ୍ୟ ପ୍ରମାଣିତ ହେବେ, ସେଥିପାଇଁ ଅନ୍ୟମାନଙ୍କ ଭଳି ମିଛରେ କହିଲେ, "ବାଃ, ଚମତ୍କାର ହୋଇଛି।" ରାଜାଙ୍କର ଜନ୍ମ ଉତ୍ସବର ପୂର୍ବଦିନ ଶଠ ଦୁଇ ଜଣ ସୁବର୍ଣ୍ଣ ଥାଳିରେ ନୂତନ ପରିଚ୍ଛଦଟିକୁ ରଖିଥିବାର ଅଭିନୟ କରି ଗୋଟେ ସ୍ୱର୍ଣ୍ଣ ଜରି ଘୋଡ଼ାଇ ଆଣିଲେ। ଏହାପରେ ରାଜାଙ୍କ ଠାରୁ ପୁରସ୍କାର ଘେନି ଚାଲିଗଲେ। ଜନ୍ମଦିନ ସକାଳୁ ରାଜାଙ୍କର ଭୃତ୍ୟ ତାହାଙ୍କୁ ନୂତନ ପରିଚ୍ଛଦଟିକୁ ପିନ୍ଧାଇବାକୁ ଆସିଲା। ସେ ଦେଖିଲା ଥାଳିଟି ଶୂନ୍ୟ ଅଛି, ତା ଭିତରେ ପ୍ରକୃତରେ କୌଣସି ବସ୍ତ୍ର ନାହିଁ। ସେ କହିଲା, "ମହାରାଜ, ମୁଁ ପଛେ ବୋକା ଓ ଅଯୋଗ୍ୟ ହେବି, କିନ୍ତୁ ଆପଣଙ୍କୁ ଖୁସି କରିବା ପାଇଁ କେବେ ହେଲେ ମିଛ କହିବି ନାହିଁ। ପ୍ରକୃତରେ ଥାଳିରେ କୌଣସି ବସ୍ତ୍ର ନାହିଁ।"